କୃତ୍ରିମ ଉପାୟରେ ନିଜର ହସକୁ ଆହୁରି ସୁନ୍ଦର କରିବାକୁ ଯୁବକ ଜଣକ କରୁଥିଲେ ଅପରେସନ। ହେଲେ ସୁନ୍ଦର ହସ ଚକରରେ ଏବେ ତାଙ୍କର ଜୀବନ ଚାଲିଗଲା। ପୁଅର କୃତ୍ରିମ ହସ ପାଇଁ କାନ୍ଦିଲା ପୁରା ପରିବାର। ମରଣକୁ ବରଣ କରିଥିଲେ ଯୁବକ। ମୁହଁରେ ହସ ଫୁଟାଇବା ପାଇଁ ପ୍ରଚେଷ୍ଟା ଯୋଗୁଁ ଏବେ ଚାଲିଯାଇଛି ଏଭଳି ଜୀବନ। ହାଇଦ୍ରାବାଦରେ ଘଟିଛି ଏଭଳି ଘଟଣା। ସପ୍ତାହେ ତଳେ ସରିଥିଲା ନିର୍ବନ୍ଧ, ଆଉ ଏବେ କିଛିଦିନ ପରେ ବିବାହ ହୋଇଥାନ୍ତା। ଏ ହେଉଛନ୍ତି 28 ବର୍ଷୀୟ ଲକ୍ଷ୍ମୀ ନାରାୟଣ ଭିନଜାମ। ଗତ 16 ତାରିଖରେ ଏଫ୍ଏମ୍ଏସ୍ ଇଣ୍ଟରନ୍ୟାସନାଲ ଡେଣ୍ଟାଲ କ୍ଲିନିକରେ ସର୍ଜରୀ କରିଥିଲେ, ଯେମିତିକି ତାଙ୍କ ହସ ଆହୁରି ସୁନ୍ଦର ଦେଖାଯିବ। ସେ ଯେମିତି ଚାହାନ୍ତି ସେମିତି ସୁନ୍ଦର ଦେଖାଯାଇଥାନ୍ତା ତାଙ୍କ ହସ। ହେଲେ ଦୁର୍ଭାଗ୍ୟବଶତଃ ନିସ୍ତେଜ ମେଡିସିନ ଅଧିକ ହେବାରୁ ତାଙ୍କର ଜୀବନ ଚାଲିଯାଇଛି। ଲକ୍ଷ୍ମୀ ନାରାୟଣଙ୍କ ବାପା କହିଛନ୍ତି କି ପୁଅର ସର୍ଜରୀ ପରେ ଡାକ୍ତର ଆମକୁ ଡାକିଥିଲେ, କିନ୍ତୁ ଆମେ ପହଞ୍ଚିବା ପୂର୍ବରୁ ପୁଅକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ ପୁଅ ଅସ୍ତ୍ରୋପଚାର ବିଷୟରେ ଆମକୁ କିଛି କହିନଥିଲା। ପୁଅ ନିଜେ ଲୁଚାଇ ଛପାଇ ଏଭଳି ତାର ହସ ପାଇଁ ଅପରେସନ କରିଥିଲା। ତେବେ ଲକ୍ଷ୍ମୀ ନାରାୟଣର କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ନଥିଲା, କିନ୍ତୁ ହଠାତ୍ ମୋ ପୁଅର ମୃତ୍ୟୁ ପାଇଁ ଡାକ୍ତର ଦାୟୀ ବୋଲି ବାପା କହିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ମାସରେ ବିବାହ ହେବାକୁ ଥିଲା। ଏବେ ଆମ ପୁଅକୁ କିଏ ଫେରାଇ ଦେବ? ଡାକ୍ତରଙ୍କୁ ଦୋଷୀ ବୋଲି ଲକ୍ଷ୍ମୀ ନାରାୟଣ ବାପା ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ତେବେ ଏନେଇ ଥାନାରେ ମାମଲା ପହଞ୍ଚିଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଦେଇଛି। Bureau report, Odisha Bhaskar.